ହାଏ ଫ୍ରେଣ୍ଡସ୍, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୃଷ୍ଣ ସାଇଡ଼୍ରେ। ଫ୍ରେଣ୍ଡସ୍, ଆପଣଙ୍କୁ ଆଜି ଗୋଟେ ବହୁତ ବଡ଼ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଛି। ପ୍ରାୟତଃ ସମୟରେ ଦେଖିଥିବେ ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ବ୍ୟକ୍ତି ତାଙ୍କ ମୋବାଇଲ ଫୋନ୍ରେ ପ୍ୟାଟର୍ନ ଲକ୍ କିମ୍ବା ପିନ୍ ଲକ୍ କିମ୍ବା ପାସୱାର୍ଡ଼ ପକାଇଥାନ୍ତି, ଯେଉଁ ଫଳରେ କି ଯେତେବେଳେ ତାଙ୍କର ସ୍କ୍ରିନ୍କୁ ଲକ୍ ଅନ୍ କରିବା ପାଇଁ ବ୍ୟବହାର କ'ଣ କରୁଥିବେ, ପାସୱାର୍ଡ଼ ଦେଉଥିବେ କିମ୍ବା ପ୍ୟାଟର୍ନ ଲକ୍ ଦେଇକି ସ୍କ୍ରିନ୍କୁ ଅନ୍ କରୁଥିବେ, ମୋବାଇଲ ଫୋନ୍କୁ ଅନ୍ କରୁଥିବେ। ସେଇ ମୋବାଇଲ ଫୋନ୍କୁ ଅନ୍ କଲା ସମୟରେ ପ୍ରାୟତଃ ସମୟରେ ଦେଖିଥିବେ, ସେଇ ମୋବାଇଲ ଫୋନ୍ର ପାସୱାର୍ଡ଼ କିମ୍ବା ପିନ୍ କିମ୍ବା ପ୍ୟାଟର୍ନ ଲକ୍କୁ ଯେକୌଣସି ବ୍ୟକ୍ତି ଦେଖି ଆପଣଙ୍କ ପାଖରେ ଦେଖିଥିବ, ତାହେଲେ ସେଇ ଆପଣ ଫୋନ୍କୁ ଅନଲକ୍ ବି କରିପାରିବ ସେଇ ପାସୱାର୍ଡ଼ କିମ୍ବା ସେଇ ପ୍ୟାଟର୍ନ ଲକ୍ରେ। କିନ୍ତୁ ଆଜି ମୁଁ ଆପଣଙ୍କୁ ଗୋଟିଏ ଇଣ୍ଟରେଷ୍ଟିଂ ଲକର୍ କହିବି, ଯେଉଁଟାକି ଆପଣ ସେଇଟା ଯଦି ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ସେଇ ପିନ୍ ଆପଣ ଯେତେବେଳେ ପାସୱାର୍ଡ଼ ଦେଇ ଏଣ୍ଟ୍ରି କରିବେ, ତାହେଲେ ଯେକୌଣସି ବ୍ୟକ୍ତି ଦେଖିଲେ ମଧ୍ୟ ସେଇ ପିନ୍କୁ ଜାଣିପାରିବ ନାହିଁ। ସେଇଟା ବହୁତ ଇଣ୍ଟରେଷ୍ଟିଂ ଲକର୍। ଚାଲନ୍ତୁ, ସେଇଟା କେମିତି କରିବା ଆଉ ସେଇଟା କ'ଣ, ମୁଁ ଆପଣଙ୍କୁ କରିକି ଟୋଟାଲ୍ ଡିଟେଲ୍ସ ବତାଇବି। ପ୍ରଥମରେ ଆପଣ କ'ଣ କରିବ, ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ପ୍ଲେ ଷ୍ଟୋରରେ ଆପଣଙ୍କୁ ଗୋଟିଏ ଆପ୍ସ ଲୋଡ଼୍ କରିବାକୁ ପଡ଼ିବ। ସେଇ ଆପ୍ସଟି ଆପଣଙ୍କର ବହୁତ କାମରେ ଆସିବ। ଯେମିତି ସେଇ ଲକର୍ ନାଁ ହେଲା pin genuine locker, GENIE genuine locker, LOCKER, pin genuine locker search କରିଦେବେ। ସର୍ଚ୍ଚ କଲେ ଦେଖନ୍ତୁ, ଆପଣଙ୍କୁ ଏମିତି ଆସିଯିବ ପିନ୍ ଜେନୁଇନ୍ ଲକର୍। ଏଟା ଲୋଗୋ ଅଛି ଦେଖନ୍ତୁ। ଏଇଟା 4.6 ଏଇଟା ଆପଣଙ୍କର ରିଭ୍ୟୁ ଆସିଛି, ବହୁତ ବଢ଼ିଆ ରିଭ୍ୟୁ ବଢ଼ିଆ ଆସିଛି। ଆଉ ଡାଉନଲୋଡ଼୍ ବି ବହୁତ ବଢ଼ିଆ ଅଛି, ଯେଉଁଟାକି ଆପଣଙ୍କ ବହୁତ ସାହାଯ୍ୟ ଆସିବ। ଏହି 1 ମିଲିୟନ୍ ଡାଉନଲୋଡ଼୍ ବି ଅଛି ଏହା ପ୍ଲସ୍, ଯେଉଁଟାକି ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଆଉ ଏଇ ପିନ୍ ଲକର୍ଟି ଆପଣଙ୍କୁ କିଛି ତାମାନେ ସିକ୍ୟୁରିଟି ପାଇଁ ବହୁତ ଭଲ, କିଛି ଅସୁବିଧା ହେବାର ନାହିଁ। ଏଇଟାକୁ ଆପଣ ଇନଷ୍ଟଲ୍ କରିପାରିବେ। ଇନଷ୍ଟଲ୍ କରିଦେବେ। ଦେଖନ୍ତୁ, ଇନଷ୍ଟଲ୍ କଲା ପରେ ଆପଣଙ୍କୁ କିଛି ଟାଇମ୍ ଲାଗିବ। ଦେଖନ୍ତୁ, ଏଇଟା 7.6 MBର ଏଇଟା ଅଛି, ବହୁତ କମ୍ MB। ଆପଣ ପ୍ରତ୍ୟେକ ମୋବାଇଲରେ ବି ଏଇଟାକୁ ଡାଉନଲୋଡ଼୍ କରିପାରିବେ। ଏଟା ରେଟିଂ ମଧ୍ୟ ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ ଅଛି ରେଟିଂ, 4.6 ରେଟିଂ ଅଛି, ଯାହାକି ବହୁତ ବଢ଼ିଆ ରେଟିଂ କୁହାଯାଇପାରେ ଗୋଟିଏ ଆପ୍ସ ପାଇଁ। ଏଇ ଯଦି ପିନ୍ ଲକର୍ ଆପଣ ଇନଷ୍ଟଲ୍ କରୁଛନ୍ତି ଆଉ ଏଇଟା ଯଦି ୟୁଜ୍ କରି ଆପଣ ମୋବାଇଲରେ ରଖୁଛନ୍ତି, ତାହେଲେ ଆପଣଙ୍କ କୌଣସି ବି ବ୍ୟକ୍ତି ଏହି ପାସୱାର୍ଡ଼କୁ ଜାଣିପାରିବେ ନାହିଁ। ଯଦି ସେଇଟା ଦେଖିଲେ ମଧ୍ୟ ଜାଣିପାରିବେନି। ଯଦି ଆପଣ ଅଲଗା କିଛି ଲକର୍ ରଖୁଛନ୍ତି, ତାହେଲେ ଆପଣ ସେଇଟା ଦେଖିଲେ, ପ୍ୟାଟର୍ନ ଲକ୍ କିମ୍ବା ଆପଣ ପିନ୍ ଲକ୍ କିମ୍ବା ପାସୱାର୍ଡ଼ ଲକ୍ ରଖୁଛନ୍ତି, ସେଇଟା ଜାଣିପାରିଲେ, ଯେକୌଣସି ବ୍ୟକ୍ତି ବି ଦେଖିଲେ ସେଇଟା ଜାଣିପାରିଲେ ଆପଣଙ୍କ ମୋବାଇଲ ନେଇ ସେଇଟା ଲକ୍ ସେ ଅଡ଼େଇ ପାରିବ। କିନ୍ତୁ ଯଦି ଆପଣ ଏଇ ଲକ୍ଟି ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ସିକ୍ୟୋର ରହିବ, ସେ ଦେଖିଲେ ମଧ୍ୟ ଜାଣିପାରିବ ନାହିଁ। ଚାଲନ୍ତୁ, କେମିତି କରିବା। ଏଟାକୁ ଓପନ୍ କରିବା ଫ୍ରେଣ୍ଡସ୍। ପ୍ରଥମରେ ଇନଷ୍ଟଲ୍ କରି ତାପରେ ସେ କିଛି ଏଲୋ ମାଗୁଛି, ତାକୁ ଏଲୋ କରିଦେବା। ଦେଖନ୍ତୁ, ଏମିତି ଆସିଯିବ। ଏଇ ହିସାବରେ ଆପଣ କ'ଣ କରିବେ, ତାକୁ ନେକ୍ସଟ ମାରିଯିବେ। ନେକ୍ସଟ ମାରିଲେ ସେ ଆପଣଙ୍କୁ ଦେଖନ୍ତୁ, ପିକ୍ଚର ଏବଂ ରେକର୍ଡ଼ ଭିଡ଼ିଓ, ଏଟାକୁ ଏଲୋ ମାଗୁଛି। ଆପଣ PIN general locker access to device location, ଏ ଯାକୁ ଏଲୋ ମାଗିଦେବ। ଯେକୌଣସି ଜିନିଷ ଏଲୋ ମାଗୁଛି, ତାକୁ ଏଲୋ କରିଦେବେ, ପଢ଼ିକି ଏଲୋ କରିବେ ଫ୍ରେଣ୍ଡସ୍। ଏମିତି ଏକ ଆପଣଙ୍କୁ ଇଣ୍ଟରଫେସ୍ ଆସିଯିବ ଦେଖନ୍ତୁ। ତାପରେ ଆପଣଙ୍କୁ ଏମିତି ଅପସନ୍ ଆସିଯିବ, ଯେଉଁଟା ଦେଖନ୍ତୁ, active pop up windows, boost lock screen speed, ତାପରେ ଆସିଯିବ ପ୍ରିଭେଣ୍ଟ ଲକ୍ ସ୍କ୍ରିନ୍ ଫେଲର। ଦେଖନ୍ତୁ, ଏଇ ଜାଗାରେ ଆପଣ କ'ଣ କରିବେ, ପିନ୍ ଜେନୁଇନ୍ ଲକର୍ ପ୍ରାୟତଃ ଆମର ଆପଣ ଦେଖନ୍ତୁ, ଆକ୍ଟିଭ୍ ପପ୍ ୱିଣ୍ଡୋ କ୍ଲିକ୍ କରିବେ। ଏଇ ଜାଗାରେ ଆପଣ ଯେଉଁ ଲକର୍ଟା ଅଛି, ଏ ଦେଖନ୍ତୁ, ପିନ୍ ଜେନୁଇନ୍ ଲକର୍ଟାକୁ ଅନ୍ କରିଦେବେ। ଅନ୍ କରିକି ବ୍ୟାକ୍ କରିଦେବେ। ତାପରେ ଦେଖନ୍ତୁ, ବୁଷ୍ଟ ଲକ୍ ସ୍କ୍ରିନ୍ ସ୍ପିଡ଼, ଏଇ ତିନିଟାକୁ ଆମେ ରେଡ଼ି କରିବାକୁ ପଡ଼ିବ। ଦେଖନ୍ତୁ, ଏଇଠାରେ ବି ଅଛି, ଏଇଟାକୁ ଏଲୋ କରିବାକୁ ପଡ଼ିବ। ଦେଖନ୍ତୁ, ଦୁଇଟା ଏଲୋ ହେଇଗଲା। ତାପରେ ଆମେ ତଳଟା ଆସିବା, ଏଇଟାକୁ ବି ଏଲୋ କରିଦେବା। ଦେଖନ୍ତୁ, ଯେଉଁ ଆମର ଆପ୍ସଟି ଅଛି, ଏ ଆପ୍ସଟାକୁ ଏଲୋ କରିବାକୁ ପଡ଼ିବ ତା'ର ଅପସନ୍ରେ, ନହେଲେ ସେ କାମ ଦେବ ନାହିଁ ଫ୍ରେଣ୍ଡସ୍। ତା'ର କିଛି ଅପସନ୍ ଆସିଯାଉଛି। ଦେଖନ୍ତୁ, ଆମେ ଏଥର କ'ଣ କରିବା, ପାସୱାର୍ଡ଼ ସେଟ୍ କରିବା। ପାସୱାର୍ଡ଼ ସେଟ୍ କରିବାକୁ ଗଲେ ନେକ୍ସଟକୁ ମାରିଲେ ଏଇ ଜାଗାରେ ଏମିତି ପାସୱାର୍ଡ଼ ଶୋ କରିବ। ଏଇଟା ହେଉଛି ତା'ର ଯେଉଁ ସ୍କ୍ରିନ୍ରେ ଆପଣଙ୍କର ଲକ୍ରେ ବାହାରିବ, ଏଇଟା ହେଉଛି ତା'ର ଥିମ୍ ଗୁଡ଼ାକ, ଆପଣ କେଉଁଟା ଚୁଜ୍ କରିବେ। ଦେଖନ୍ତୁ, ସ୍ୱାଇପ୍ ଅନୁସାରେ ବି ଏଇଟା କରିପାରିବେ। ଏଇ ଜାଗାରେ ଆପଣ ପ୍ୟାଟର୍ନ ଦେଇପାରିବେ, ଏଇ ଜାଗାରେ ଆପଣ ପାସୱାର୍ଡ଼ ବି ଦେଇପାରିବେ, ପିନ୍ ଦେଇପାରିବେ। ଆଉ ଏମିତି ଅପସନ୍ ଅଛି। ଆମେ କ'ଣ ସିଲେକ୍ଟ କରିବା? ଏଇ ଜାଗାକୁ ସିଲେକ୍ଟ କରିବା, ଯେଉଁଟା ଅଛି ଦେଖନ୍ତୁ, ଗୋଟେ ଫିଙ୍ଗର ପ୍ରିଣ୍ଟ ଟାଇପ୍ର ଅଛି, ଏଇ ଜାଗାକୁ କ୍ଲିକ୍ କରିବା। ଏଇ ଜାଗାରେ କ୍ଲିକ୍ କରେ ଆପଣଙ୍କୁ ଏଇ ଜାଗାରେ ମାଗିବ, ଆପଣଙ୍କର ଅପସନ୍ ମାଗିବ। ଯେତେବେଳେ ଏଇ ଅପସନ୍ଟା କାହିଁକି ମାଗୁଛି ଫ୍ରେଣ୍ଡ, ଦେଖନ୍ତୁ, ପ୍ରାୟତଃ ସମୟରେ ଆପଣ ଯେତେବେଳେ ପାସୱାର୍ଡ଼କୁ ଭୁଲିଯିବେ, ତାହେଲେ ପାସୱାର୍ଡ଼ ରିସେଟ୍ କରିବା ପାଇଁ ଏଇ ଅପସନ୍ଟାକୁ ଆମେ କ୍ଲିକ୍ କରିବାକୁ ପଡ଼ିବ, ଯେଉଁଟାକି ଫେଭରାଇଟ୍ ଟିଚର୍ ଅଛି।
ମୁଁ ଆମ ଚାଇଲ୍ଡହୁଡ଼ ନିକ୍ ନେମ୍ ଦେଇଦେଉଛି। ଏଇ ଜାଗାରେ ଆପଣ ନିକ୍ ନେମ୍ ଦେଇଦେବେ। ଦେଇକି ଆପଣ ରାଇଟ୍ ମାରିଦେବେ। ଏଇଟା ଦେବା ଦ୍ୱାରା ଆପଣଙ୍କର ଯେଉଁଟା ଆପଣ ଯେଉଁ ପାସୱାର୍ଡ଼ ଯେତେବେଳେ ବି ଭୁଲିଯିବେ, ତାହେଲେ ଆପଣ ସେଇ ନେମ୍ ଦେଇକି ଆପଣ ରିସେଟ୍ କରିପାରିବେ। ଏଇ ଜାଗାରେ ଆପଣଙ୍କ ପିନ୍ ଗୋଟେ ମାଗୁଛି, ଆପଣ ପିନ୍ ଦେଇଦେବେ। ଯେକୌଣସି ଗୋଟେ ପିନ୍ ଦେବେ ଆପଣଙ୍କ ଅନୁସାରେ। ମୁଁ ଦେଇଦେଲି ମୋର ଅନୁସାରେ ଫ୍ରେଣ୍ଡସ୍। ନେକ୍ସଟ ମାରିଦେଲି। ତାପରେ ଷ୍ଟାର୍ଟ ସେଟିଂକୁ କ୍ଲିକ୍ କରିବା। ଦେଖନ୍ତୁ, ଏମିତି ତଳେ ଅଛି ଷ୍ଟାର୍ଟ ସେଟିଂ, ଏଟାକୁ କ୍ଲିକ୍ କରିଦେବା। ତାପରେ ଏଇ ହିସାବରେ ଆମେ ପିନ୍ ଦେବା, କନଫର୍ମ ପିନ୍ ଦେବା, ଯେଉଁଟାକି ଆପଣ ଦେଖନ୍ତୁ, ଏଇ ଜାଗାରେ ଗୋଟେ ଜିନିଷ ଆପଣଙ୍କୁ ବତେଇ ଦେଉଛି। ଏଇ ଯେଉଁ ଚାରୋଟି ଗୋଲ ଅଛି, ଏ ଗୋଲ ଭିତରେ ଯେକୌଣସି ସଂଖ୍ୟା ବି ଆପଣ ଦେଇପାରିବେ। ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି। ମୁଁ ଯେଉଁଟା ଦେଇଥିଲି 6956। ଦେଖନ୍ତୁ, 6956। ଏଇ ଜାଗାରେ ଆପଣଙ୍କର ଇମେଲ୍ ଆଡ୍ରେସ୍ ମାଗିବ, କାହିଁକି ନା ଯେତେବେଳେ ଏଇ ଇମେଲ୍ ଆଡ୍ରେସ୍ଟି, ଏଇ ପାସୱାର୍ଡ଼ଟି ଆପଣଙ୍କ ଇମେଲ୍ ଆଇଡ଼ିକୁ ସେ ସେଣ୍ଡ କରିଦେବ, ସେଥିପାଇଁ ଏଇ ହିସାବରେ ମାଗୁଛି। ଆପଣ ଦେଇଦେବେ, ଆପଣଙ୍କର ଇମେଲ୍ ID ଦେଇଦେବେ, ଯେଉଁଟା ଆପଣଙ୍କର ମୋବାଇଲରେ ଅଛି। କାହିଁକି ଏଇଟା ଆମ ପାଇଁ ସହଜ ହେବ ଫ୍ରେଣ୍ଡସ୍। ଦେଇଦେଲେ ଆମେ ପାସୱାର୍ଡ଼ ରିସେଟ୍ ବି କରିପାରିବା, ଆମର ପାସୱାର୍ଡ଼ଟାକୁ ଆମର ଇମେଲ୍ ଆଇଡ଼ିକୁ ବି ପଠାଇ ପାରିବା। ଏଇଟା ଫାଷ୍ଟ ଗୋଟେ ଥର ପାଇଁ କରାପଡ଼ିବ ଫ୍ରେଣ୍ଡସ୍, ତାପରେ ଲକ୍ ସେଟ୍ ହେଇଗଲା ପରେ ଆଉ କରାପଡ଼ିବ ନାହିଁ। ଦେଖନ୍ତୁ, ମୁଁ ଦେଇଦେଲି ଆଉ କନଫର୍ମ କରିଦେଲି। ଏଇ ହିସାବରେ ଆମର ହେଇଗଲା ଫ୍ରେଣ୍ଡସ୍, ରେଡ଼ି ହେଇଗଲା। ଆମେ ତାକୁ ଯେତେବେଳେ ବ୍ୟାକ୍ କରିବା, ଏଇ ଜାଗାରେ ଆପଣ ପାସୱାର୍ଡ଼ ଚେଞ୍ଜ ମଧ୍ୟ କରିପାରିବେ। ମୁଁ ତାକୁ ବ୍ୟାକ୍ କରିଦେଉଛି। ଦେଖନ୍ତୁ, ଯେତେବେଳେ ମୁଁ ଏବେ ସ୍କ୍ରିନ୍ ଲକ୍ ଯେତେବେଳେ ଅନ୍ କରିବି, ଦେଖନ୍ତୁ, ଏମିତି ମାଗିବ, ଯେଉଁଟାକି ଆପଣଙ୍କର ସ୍କ୍ରିନ୍ ଲକ୍ ଆସିଗଲା। ମୁଁ ଯଦି ପ୍ୟାଟର୍ନ ଲକ୍ ପକାଇବିନି, ତାହେଲେ ପ୍ରଥମରୁ ଏଇଟା ହିଁ ଆସିଯିବ। ଯଦି ପ୍ରଥମରୁ ପ୍ୟାଟର୍ନ ଲକ୍ ଫିଟାଇବେ, ତାପରେ ଏମିତି କରିବେ, ତାପରେ ଏମିତି ଆସିଯିବ। ଆପଣ ଯେଉଁ ପିନ୍ ଦେଇଥିଲେ, ସେଇ ପିନ୍ଟି କେଉଁ କେଉଁ ଗୋଲରେ ଅଛି, ଆପଣ ଡାଇରେକ୍ଟଲି ଗୋଟେ ଗୋଲରେ ବି ଯଦି ଆମର ଚାରିଟା ଯାକ ପିନ୍ ଥିବ, ଆମେ ଯେଉଁଟା ପିନ୍ ଦେଇଛେ, ତାହେଲେ ଚାରିଟାକ ଯଦି ଷ୍ଟେପ୍ ମାରି ଦେଉଛି, ତାହେଲେ ଆମର ପିନ୍ ଓକେ ହେଇଯିବ। କେମିତି ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ମୁଁ କ'ଣ ଦେଇଥିଲି, 6956 ଦେଇଥିଲି, 6 କେଉଁଥିରେ ଅଛି, ଯେଉଁ ଗୋଲରେ ବି 6 ଅଛି, ଆମେ ସେଇ ଗୋଲକୁ ଟଚ୍ କରିପାରିବା। କିନ୍ତୁ ଯଦି ଯେକୌଣସି ବ୍ୟକ୍ତି ଦେଖିଲେ ବି ସେ କ'ଣ ଭାବିବ, ଏଇଟାର ପାସୱାର୍ଡ଼ କ'ଣ? ଯଦି ତିନି ଗୋଲ ଭିତରେ ତିନୋଟି ଅଙ୍କ ଅଛି, ସେଇ ଅଙ୍କ ଭିତରୁ କେଉଁ ସେ ଅଙ୍କକୁ ସେ ଟାଇପ୍ କରିଛି, ଏଇଟା ସେ ଭାବିପାରିବନି, କିନ୍ତୁ ଆପଣ ଜାଣିପାରିଥିବେ। ଦେଖନ୍ତୁ, ମୁଁ 6 ଅଛି, ଏଇ ଜାଗାରେ 6 ଦେଇଦେଲି। 6 9 ଯେଉଁ ଜାଗାରେ ଅଛି 9 ଦେଇଦେଲି। 6 9 5 ଅଛି, ଏଇ ଜାଗାରେ ବି 5 ଅଛି, 9 ବି ଥିଲା, ଏଇ ଜାଗାରେ 5 କ୍ଲିକ୍ କରିଦେବି। ତାପରେ ଏଇ ଜାଗାରେ 6 ଅଛି, 6 ବି କ୍ଲିକ୍ କରିଦେବି, ଅଟୋମେଟିକ୍ ଅନ୍ ହେଇଗଲା। ଏମିତି ହିସାବରେ ଆପଣ ପ୍ୟାଟର୍ନ ଲକ୍ ରଖନ୍ତୁ, ଆପଣଙ୍କ ବହୁତ ସୁବିଧା ହେବ, ଆପଣଙ୍କର ମୋବାଇଲ ଫୋନ୍ ବି ବହୁତ ସିକ୍ୟୁରିଟି ରହିବ। ଆଉ ଏଇଟା ଯେକୌଣସି ବ୍ୟକ୍ତି ଜାଣିଲେ ବି ପ୍ୟାଟର୍ନ ଲକ୍ ଖୋଲିପାରିବନି। ଆପଣ ବହୁତ ସହଜରେ ଏଇ ଜିନିଷଟା ବୁଝିପାରିଥିବେ। ଯଦି କିଛି ବୁଝି ନ ପାରିଥିବେ, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଏଇ କୌଣସି ଜିନିଷ ଆପଣ ଅସୁବିଧା ହେଇଛି କମେଣ୍ଟ କରନ୍ତୁ, ତାର ମୁଁ ସଲ୍ୟୁସନ୍ ନିହାତି ଆପଣଙ୍କୁ କମେଣ୍ଟ କରିଦେବି। ଆଉ ଯଦି ଏଇ ଆପ୍ସଟି ଆପଣ ପ୍ଲେ ଷ୍ଟୋରରୁ ପାଇ ବି ନଥିବେ, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ଦେଇଦେଇଛି, ସେଇଠାରୁ ନେଇପାରିବେ। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଫ୍ରେଣ୍ଡସ୍? ଯଦି ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲରେ ଫ୍ରେଣ୍ଡସ୍ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍କୁ ସିଲେକ୍ଟ କରିଦିଅନ୍ତୁ, କାହିଁକିନା ଏହିପରି ବହୁତ ଗୋଟେ ଟେକ୍ନିକାଲ୍ ଭିଡ଼ିଓ ମୋବାଇଲ କମ୍ପ୍ୟୁଟର ଆପଣଙ୍କ ପାଖକୁ ନେଇକି ଆସୁଛି ମୁଁ, ତାହେଲେ ଆପଣଙ୍କୁ ଶୀଘ୍ର ନୋଟିଫିକେସନ୍ ଆସିଯିବ। ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ନୂଆ ଟପିକ୍ ସହିତ। ନମସ୍କାର।